ନବରଙ୍ଗପୁର ଜିଲ୍ଲାରେ ବାଲ୍ୟବିବାହ ରୋକିବା ପାଇଁ ଉଦ୍ୟମ କରି ପ୍ରଶାସନ ପକ୍ଷରୁ ରାଇଘର ଭାରଶୁଣ୍ଡି କଲୋନୀରେ ଚଢାଉ। ଶୋଭା ଏନଜିଓ ଏବଂ ସଖି ୱାନଷ୍ଟପ ସେଣ୍ଟର ଏବଂ ସ୍ଥାନୀୟ ଆଇସିଡିଏସ ସୁପରଭାଇଜରଙ୍କ ପକ୍ଷରୁ ମିଳିତ ଭାବେ ରାଇଘର ବ୍ଲକ ସ୍ଥିତ ଭାରସୁଣ୍ଡି କଲୋନୀଠାରେ ଚଢାଉ କରାଯାଇଥିଲା। ଚଢାଉରେ ୪ଟି ବାଲ୍ୟବିବାହକୁ ରୋକାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତ ରାତିରେ ଏହି ଚଢାଉ କରାଯାଇଥିଲା। ରାଇଘର ପୋଲିସ ସହାୟତାରେ ଏହି ଚଢାଉରେ ସଖି ୱାନଷ୍ଟପ ସେଣ୍ଟର ଜିଲ୍ଲା ସଂଯୋଜିକା ଉମା ସତନାମୀ, ଜସ୍ମିନ ସିଂ, ଆଇସିଡିଏସ ସୁପରଭାଇଜର ତିଲୋତ୍ତମ ମାଝୀ, ଲଲିତା ହରିଜନ ସାମିଲ ଥିଲେ।
ଭାରସୁଣ୍ଡି କଲୋନୀରେ ଆମେ ଯାଇଥିଲୁ ଆଉ ଖବର ପାଇଥିଲୁ କି ଏଠି ୪ଟା ବାଲ୍ୟବିବାହ ହେଇଥିଲା, ଯୋଉଥିରେ କି ୪ ଜଣ ପୁଅଙ୍କର ବୟସ ହେଇନଥିଲା ଆଉ ଗୋଟେ କପଲରେ ଉଭୟ ପୁଅ ଆଉ ଝିଅର ବୟସ ହେଇନଥିଲା। ପ୍ରଥମେ ଆଇସିଡିଏସ ଆଉ ଆମର ଶୋଭା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କୁ ବୁଝାଯାଇଥିଲା, କିନ୍ତୁ ସେମାନେ ଅଲଗା ହେଇନଥିଲେ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ହେଇକି ଗାଁରେ ରହୁଥିଲେ। ପୁଣି ଆମେ ଖବର ପାଇକିନା ଆଜି ଆମେ ମିଳିତ ଉଦ୍ୟମରେ ଗୋଟେ ଶୋଭାର ଆମେ କର୍ମକର୍ତ୍ତା ଆଉ ସଖି ୱାନ୍ ଷ୍ଟପ୍ ସେଣ୍ଟରର ଷ୍ଟାଫ୍, ଆଇସିଡିଏସ ସବୁ ମିଶିକି ଯାଇକି ଆଜି ସେ ୪ ଜଣ ଝିଅକୁ ସେ ଗାଁରୁ ରେସ୍କ୍ୟୁ କରିକିନା ଆଣିଛୁ। ଆଉ ଆଜି ବର୍ତ୍ତମାନ ତାଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାହବ ଆଉ ପରିବାର ଲୋକଙ୍କୁ ଯୋଗାଯୋଗ କରିକି ଘରେ ତାଙ୍କୁ ଫେରାଇ ଦିଆଯିବ।